ନବରଙ୍ଗପୁର ପାପଡ଼ାହାଣ୍ଡିରେ ଚାଲିଛି ଦୁର୍ଗାପୂଜା। ଏଠାରେ ନିର୍ମିତ ଦୁର୍ଗା ମେଢ଼ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଆଲୋକସଜ୍ଜା ସହ ମୃଣ୍ମୟୀ ମୂର୍ତ୍ତି ଆକର୍ଷିତ କରୁଛି ସଭିଙ୍କୁ। ଚଳିତ ବର୍ଷ ଏଠାରେ ହୋଇଛି ବୁଦ୍ଧ ମନ୍ଦିର ମେଢ଼।
ନବରଙ୍ଗପୁର ଜିଲ୍ଲାର ପ୍ରସିଦ୍ଧ ଦୁର୍ଗା ମେଢ଼ ହୁଏ ପାପଡ଼ାହାଣ୍ଡି ଠାରେ। ବିଭିନ୍ନ ଆଲୋକସଜ୍ଜା ସହିତ ମୂର୍ତ୍ତି ମଧ୍ୟ ସୁନ୍ଦର ମୂର୍ତ୍ତି ତିଆରି କରାଯାଏ ପାପଡ଼ାହାଣ୍ଡି ଠାରେ। ତେବେ ଆମେ ଚଳିତ ବର୍ଷ ପାପଡ଼ାହାଣ୍ଡି ଦୁର୍ଗା ପୂଜା କମିଟି ନିକଟରେ ପହଞ୍ଚିଛୁ। ଚଳିତ ବର୍ଷ ମେଢ଼ ମଧ୍ୟ କରିଛନ୍ତି, ବୁଦ୍ଧ ମନ୍ଦିର ମେଢ଼ କରିଛନ୍ତି। ତେବେ ଆମ ସହିତ ଅଛନ୍ତି ଏଠିକାର ପୂଜାରୀ ଅଛନ୍ତି। କ'ଣ କହିବେ ଆଜ୍ଞା, କେମିତି ପୂଜା କରୁଛନ୍ତି? ଆଜି ସପ୍ତମୀ, କେମିତି କ'ଣ ପୂଜା କରୁଛନ୍ତି, କେଉଁ ରୀତିନୀତିରେ ପୂଜା କରୁଛନ୍ତି?
ଆଜି ପ୍ରଥମତଃ ସୂର୍ଯ୍ୟ ପୂଜା, ତାପରେ ଦେବୀଙ୍କର ଚକ୍ଷୁଦାନ, ତାପରେ ପ୍ରାଣ ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ପରେ ଦେବୀଙ୍କର ଷୋଡ଼ଶ ଉପଚାର ପୂଜା, ଷୋଡ଼ଶ ଉପଚାର ପୂଜା ପରେ ଚଣ୍ଡୀପାଠ, ଚଣ୍ଡୀପାଠ ପରେ ବର୍ତ୍ତମାନ ଆମର ଅଗ୍ନି ସଂସ୍କାର ହେଇକରି ହୋମ କରିବାକୁ ଯାଉଛି। ହୋମ ପରେ ଆମେ କ'ଣ କରିବୁ ନା ଆରତି କରିବୁ, ପୁଷ୍ପାଞ୍ଜଳି କରିବୁ, ଅନ୍ନଭୋଗ କରିବୁ। ଅନ୍ନଭୋଗ ପରେ ଦେବୀକି ପୌଢ଼ କରିବୁ।
ଆଚ୍ଛା, ଏଠି ଯେଉଁ ଆସନ୍ତି ଲୋକ, ମନସ୍କାମନା କେତେ ପୂର୍ଣ୍ଣ ହୁଏ, କେମିତି କ'ଣ କହିବେ?
ଆଜ୍ଞା, ମନସ୍କାମନା ପୂର୍ଣ୍ଣ, ଆମେ ତ ସମସ୍ତଙ୍କୁ ଆଶୀର୍ବାଦ କରୁ, ମାଆଙ୍କୁ ଆଶୀର୍ବାଦ ଭିକ୍ଷା କରୁଛୁ, କିନ୍ତୁ ସେସବୁ ମାଆଙ୍କର କରୁଣା, ଯାହାର ମନୋଭାବକୁ ଧରିକିରି ସେ କି ପ୍ରକାର ଫଳ ଦିଅନ୍ତି କି ସିଏ ଏକା ଜାଣନ୍ତି ସେସବୁ।
ଭାଇ, କ'ଣ କହିବ, ଏଠି ଯେଉଁ ଦୁର୍ଗା ପୂଜା ହୁଏ ଏବଂ ବହୁତ ଲୋକ ଆସନ୍ତି, କ'ଣ କହିବ, ଏଇଟା କ'ଣ ମୁଖ୍ୟ ଆକର୍ଷଣ ରହିଛି?
ଏଠାର ମୁଖ୍ୟ ଆକର୍ଷଣ ହେଉଛି ଆମର ଥାଇଲାଣ୍ଡର ବୁଦ୍ଧ ମନ୍ଦିର ଆଉ ଆମର ଆଲୋକ ସଜା। ଦଶମୀ ଦିନ ଆମର ବହୁତ ବଡ଼ ରାବଣ ପୋଡ଼ି ହେଉଛି। ତାପରେ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତାପରେ ଆମର ଏହି ଯେଉଁ ମୂର୍ତ୍ତିଟା, ଆମର ଯେଉଁ ମାଆଙ୍କର ଦେବୀଙ୍କର ମୂର୍ତ୍ତିଟା ସବୁଠାରୁ ବଡ଼ ଆକର୍ଷଣୀୟ ହୁଏ ବୋଲି ସମସ୍ତେ ମତ ଦିଅନ୍ତି।
ଆଜ୍ଞା, କ'ଣ କହିବେ, ଏଠି କେତେ ଲୋକ ଆସନ୍ତି ପ୍ରତିଦିନ? ପ୍ରାୟ ହଜାର ହଜାର ସଂଖ୍ୟାରେ ଆସନ୍ତି, କ'ଣ କହିବେ?
ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ସମସ୍ତ ଲୋକ ଏଠି, ହଜାର ହଜାର ଲୋକ ଏଠି ଆସନ୍ତି ଏବଂ 20 ବର୍ଷ ହେଲା ଏଠି ପୂଜା ଚାଲିଛି ଆଉ ଜାକଜମକରେ ସମସ୍ତେ ପାଳନ କରୁଛନ୍ତି ଆଉ ମା ମଧ୍ୟ ଏଠି ଆମକୁ ସବୁ ଆଶୀର୍ବାଦ ଦେଉଛନ୍ତି।
କେମିତି ଅନୁଭବ କେମିତି କରୁଛନ୍ତି?
ବହୁତ ବଢ଼ିଆ ଅନୁଭବ କରୁଛୁ।
ଏଠି ଯିଏ ମୁଖ୍ୟ ପରିଚାଳନା କମିଟିର ମୁଖ୍ୟ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଏ ଯେଉଁ କେତେ ବର୍ଷ ହେଲା ଏ ପୂଜା କରୁଛନ୍ତି ଆଉ ଏ ପୂଜା ଯେଉଁ କରିବା ଦ୍ୱାରା ଆପଣମାନଙ୍କୁ କ'ଣ ଲାଭ ହେଇଛି? ଆଉ ବିଶେଷ କରି ଯେଉଁ ମନସ୍କାମନା ରଖନ୍ତି ଏଠି, ସେମାନଙ୍କର ପୂରଣ ହୁଏ ବୋଲି ଗୋଟେ ବିଶ୍ୱାସ ରହିଛି, କ'ଣ କହିବେ?
ଆମର ଆଜି 20 ବର୍ଷ ହେଲା ଏଇ ପୂଜା ଅନୁଷ୍ଠିତ ହେଉଛି। ଏଇ ପୂଜାର ଅନୁଷ୍ଠିତ ହେଲା ପରେ ଆମର ପୂଜା କମିଟିର ଯେତେ ଭାଇମାନେ ଅଛନ୍ତି, ସେ ଭାଇମାନଙ୍କର ସମସ୍ତଙ୍କର ଉନ୍ନତି, ଯିଏ ଯେଉଁ କ୍ୟାଟେଗୋରୀ, ଯିଏ ପାଠ ପଢ଼ିଛି ତାକୁ ସର୍ଭିସ୍ ମିଳିଛି, ଯିଏ ବିଜନେସ୍ କରିଛି ତାର ବିଜନେସ୍ ଡେଭଲପ୍ ହେଇଛି ଏବଂ ସବୁ ଠିକ୍ ସତ୍ଗୁଣ ସତ୍ପଥରେ ଏଇ ପୂଜା କମିଟିର ସମସ୍ତେ ଯାଇଛନ୍ତି ଏବଂ ତାର ଆଶୀର୍ବାଦ, ତାର କରୁଣା, ତାର ଦୟା ଏତେ ଅଛି, ସେଇଟା ଆମେ ଏତେ ଅନୁଭବ କରୁଛୁ କହିହେବ ନାହିଁ।
ଚଳିତ ବର୍ଷ କ'ଣ ମେଢ଼ କରିଛନ୍ତି?
ଚଳିତ ବର୍ଷର ମେଢ଼ ହେଉଛି ଆମର ଥାଇଲାଣ୍ଡର ବୌଦ୍ଧ ମନ୍ଦିର। ସେ ବୌଦ୍ଧ ମନ୍ଦିରର କଳାକାର ଆସିଥିଲେ, କାଲକାଟାର କଳାକାର ଆସିଥିଲେ ଏବଂ କୁଆଁରୀ ଆମର କାଉଁରିଆ କାଠିରେ ଏଇସବୁ ସାଜସଜା କରିଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଗୋଟେ ଆଦିବାସୀ ନାଟ ଦୁଇଟା ଅଛି, ମେଲୋଡ଼ି ଗୋଟେ ଅଛି ଏବଂ ମୁଖ୍ୟ ଆକର୍ଷଣ ହେଉଛି ଆମର ଏଇ ବର୍ଷର ଦଶହରାରେ ରାବଣ ପୋଡ଼ି ଅଛି।
ଇଏ ଥିଲା ପାପଡ଼ାହାଣ୍ଡି ପୂଜା କମିଟିର କଥା ଯେ ସେମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରତିଦିନ ହଜାର ହଜାର ଭକ୍ତ ଆସନ୍ତି, ସେମାନଙ୍କ ପାଇଁ ଶାନ୍ତି ଶୃଙ୍ଖଳା ସୁରକ୍ଷା ବ୍ୟବସ୍ଥା କରିବା ସହିତ ସୁନ୍ଦର ମୂର୍ତ୍ତି ସାଙ୍ଗକୁ ବୌଦ୍ଧ ମନ୍ଦିର ନିର୍ମାଣ କରିଛନ୍ତି, ଯାହାକୁ ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁତ ଭକ୍ତ ଆସନ୍ତି ଏବଂ ବିଭିନ୍ନ ଗ୍ରାମରୁ ଏଠି ଆସି ଭକ୍ତମାନେ ସମାଗମ ହୁଅନ୍ତି। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।